ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଧୋବା ସାହିଠାରେ ଦିନ ଦ୍ୱିପହରେ ଟଙ୍କା ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗୁରୁବାର ପୂର୍ବାହ୍ନ ସମୟରେ କାଣ୍ଡସର ପଞ୍ଚାୟତ ବନ୍ୟାବେଡ଼ା ଗାଁର ବିଶ୍ୱନାଥ ସାହୁ ଓ ତାଙ୍କ ଝିଅ ସୋନାଲି ସାହୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 50,000 ଟଙ୍କା ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଣ କରି ଘରକୁ ଫେରିବା ବାଟରେ ଦିବା 12 ଘଣ୍ଟିକା 30 ମିନିଟରୁ 1 ଘଣ୍ଟିକା ମଧ୍ୟରେ କାଣ୍ଡସର ଧୋବାସାହି ଛକ ନିକଟସ୍ଥ ପାନ ଦୋକାନରୁ ଥଣ୍ଡା ଆଣିବା ପାଇଁ ଯାଇଥିବା ବେଳେ ଝିଅ ସୋନାଲି ବାଇକ୍ ନିକଟରେ ଛିଡ଼ା ହୋଇଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ରଙ୍ଗର ୟୁନିକର୍ନ ବାଇକ୍ ଯୋଗେ ଆସି 1.5 ଲକ୍ଷ ଟଙ୍କା ଥିବା ହ୍ୟାଣ୍ଡବ୍ୟାଗକୁ ସୋନାଲିଠାରୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏହି ଟଣାଉଟରା ସମୟରେ ବ୍ୟାଗରୁ 72,000 ଟଙ୍କା ତଳେ ଖସି ପଡ଼ିବା ସହ ବାକି 78,000 ଟଙ୍କା ଥିବା ବ୍ୟାଗକୁ ନେଇ ଦୁର୍ବୃତ୍ତମାନେ ପଳାଇଗଲେ। ଏନେଇ ବିଶ୍ୱନାଥ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ନାଲକୋ ଆଦର୍ଶ ଥାନା ଅଞ୍ଚଳରେ ଚୋରି, ରାହାଜାନୀ, ଡକାୟତି ମାମଲା ବୃଦ୍ଧି ପାଉଥିବା ବେଳେ ବେଆଇନ ନିଶା କାରବାର ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ବିଶ୍ୱନାଥ ସାହୁ, ଗ୍ରାମ କନ୍ୟାବାଡ଼ା। ଆଜି ହେଲା ପ୍ରଥମରେ ଆମେ ଉଠେଇଲୁ ଆଇବିରୁ, ଝିଅ ନାଁରେ ଥିଲା ପଇସା, ଆମେ ଆଇବିରୁ 50,000 ଟଙ୍କା ଉଠେଇଲୁ। ତାପରେ PNB ଗଲୁ, PNBରୁ ଲକ୍ଷେ ଟଙ୍କା ଉଠେଇଲୁ। ଲକ୍ଷେ ଟଙ୍କା ଉଠେଇକିରି ଆମେ ମହୁଲପୁରୀ ସାହି ପଟେ ଆସିଲୁ। ମହୁଲପୁରୀ ସାହି ପଟେ ଆସିକି ଧୋବା ସାହି ଛକରେ ଆମେ ଥଣ୍ଡା ପିଉଥିଲୁ। ମୁଁ ଭିତରକୁ ଜଷ୍ଟ ଦୋକାନ ଭିତରକୁ ପଶିଥିଲି, ଝିଅ ଟିକେ ବାହାରେ ଥିଲା। ସେ ଦୁଇ ଜଣ ଦୁର୍ବୃତ୍ତ ଆସିକିରି ଝିଅ ହାତରୁ ଝାମ୍ପି ନେଲେ। ଆଉ ଆମର ଟୋଟାଲ 1.5 ଲକ୍ଷ ଥିଲା, ସେଥିରୁ ସେ ନେଇଛନ୍ତି 78,000। ବାକି ଟଙ୍କା ଖସି ପଡ଼ିଲା, ଆମେ ପାଇଲୁ। ଟଣାଟୁଣିରେ ମାନେ ପଡ଼ିଯାଇଛି। ଟାଇମ୍ 12:30 ଗୋଟେ ଭିତରେ ହେବ, ଗୋଟେ ପାଖାପାଖି। ହୋଣ୍ଡା ୟୁନିକର୍ନ, ଦୁଇ ଜଣ। ପ୍ରଶାସନକୁ ଏତିକି ଅନୁରୋଧ ଯେ ସେ ସବୁଆଡ଼େ ଟିକେ ପେଟ୍ରୋଲିଂ ଜାରି ରଖିଲେ ଏଇ ଧନ୍ଦା ଯେମିତି ଦୁର୍ବୃତ୍ତ ମାନେ ଏଇଭଳିଆ ଲୁଟେରା ଅଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ଧରିଲେ ଟିକେ ଆମେ ଆଶ୍ୱସ୍ତି ହେବୁ। ନାଇଁ, ଆମର ପଇସାଟା ଯେଉଁ ଚୋରି ହେଇଛି, କିନ୍ତୁ ପୋଲିସ ବାଲା ଧରିକିରି ଆମକୁ ଚୋରକୁ ଧରିକିରି ଆମ ପଇସାଟି ଫେରସ୍ତ ଦେଲେ ଆମ ଝାଳ ବୁହା ଧନ ନା, ଆମେ ଚିରଉପକୃତ ହେବୁ। ଆଉ
ଟାଇମ୍ ଗୋଟେ ଟାଇମ୍ରେ ଘଟିଲା। ଏ ମୋ ଦୋକାନ ବନ୍ଦ କରିବାକୁ ଯାଉଛି, ଆଇଲେ ବାପ ଝିଅ ଯାକ। ସେଠୁ କହିଲେ, ଥଣ୍ଡା ଅଛି କି? ମୁଁ କହିଲି, ହଁ, ଥଣ୍ଡା ଅଛି। ସେଠୁ ସେ ଥଣ୍ଡା ଦୁଇଟା ମୁଁ ଦେଲି, 10 ଟଙ୍କିଆ ଥଣ୍ଡା ଦୁଇଟା ଦେଲି ତାକୁ। ସେଇ ଟାଇମ୍ରେ ସେ ପିଉଛନ୍ତି, ଏଇଆଡ଼ୁ ଦୁଇ ଜଣ ଆସିଲେ ଆଉ ତାଠୁ ପଇସା ଛଡ଼େଇକିରି ନେଇଗଲେ।
କ'ଣ କହିବେ, ଆମର ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ ବର୍ତ୍ତମାନ ପୋଲିସ ଗାଁ ଭିତରକୁ ପଶିକିରି ଚୋରି କରୁଛନ୍ତି, କ'ଣ କେମିତି?
ଆଉ ଆମେ ଏଠି ବି କେମିତି ସୁରକ୍ଷିତ ହେବୁ? ଆଉ ନାଲକୋ ଥାନା ବାଲା ଯଦି ଡ୍ୟୁଟି କରିବେ, ଟିକେ ବୁଲାବୁଲି କରିବେ, ଏ ବୋଲେ ସୁରକ୍ଷିତ ହେବ। ଠିକ୍ ଦ୍ୱିପହର ଟାଇମ୍ରେ କି ରାତି ବିକାଳି ଏ ଚୋରି ହେବ ଆଉ ନେବେ ଆମେ।
ପୋଲିସ ପେଟ୍ରୋଲିଂର ଆବଶ୍ୟକତା ରହୁଛି।
ହଁ।
ଏ ଫଲୋଅପ୍ଟା କରିଛନ୍ତି ଆଉ। ନମ୍ବରଟା ଜଣା ପଡ଼େ ଆଉ ଟିକେ ୟା ପରେ ପରେ ସେ ଯିବେ ନା। ଆଣନ୍ତୁ ତାକୁ, ଆଗକୁ ଆଣନ୍ତୁ।
ଆସୁ ଆସୁ।
ହୁଁ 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 ଏଇଠି ଏଇଠି।
ଆଗକୁ ଚାଲୁ ଚାଲୁ।
ଚାଲୁ, ଦେ ଦେ, ଚାଲୁ।
ଜୁମ୍ କଲା ବେଳେ ଚାଲୁ। ନାଇଁ, ଏଥିରେ ଚାଲୁ।
ଆଚ୍ଛା, ଜୁମ୍ କଲା ଚାଲୁଛି। ହଁ, ବାସ୍।
ହୁଁ ହୁଁ ମୋବାଇଲରେ କିନ୍ତୁ ହେଲେ ଦେଖି ହେଇଯିବ। ହଁ, ଏଇଟା ପୋଜ୍ ମାର। ହଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।